ଠାରେ 11ତମ ବଜରଙ୍ଗବାଲିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ପରମେଶ୍ୱରପୁରଠାରେ ଥିବା ବାବା ବଜରଙ୍ଗବାଲିଙ୍କ 11ତମ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ପରମେଶ୍ୱର ଠାକୁରାଣୀ ମନ୍ଦିର ପୋଖରୀରୁ ପାଣି ଆଣି କଳସ ଶୋଭାଯାତ୍ରାରେ ବାହାରି ପରମେଶ୍ୱରପୁରଠାରେ ଥିବା ବଜରଙ୍ଗବାଲି ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। କଳସ ଶୋଭାଯାତ୍ରାରେ ମୁଖ୍ୟ କର୍ତ୍ତା ଭାବେ ବୃନ୍ଦାବନ ପଣ୍ଡା, ମିନତୀ ପଣ୍ଡା, ବାବୁ ଜେନା, ଶ୍ରୀମତୀ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରେ ଯଜ୍ଞକୁଣ୍ଡ କରାଯାଇ ହନୁମାନ ଚାଳିଶା ପାଠ ମନ୍ତ୍ର କରାଯାଇଥିଲା। ମୁଖ୍ୟ ପୁରୋହିତ ଜଳେନ୍ଦ୍ର ପାଢ଼ୀଙ୍କ ନେତୃତ୍ୱରେ 4 ଜଣ ପଣ୍ଡିତ ପୂଜାପାଠ କରିଥିଲେ। ଏହି ଅବସରରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ନିମନ୍ତେ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପାଖକୁ ପଳେଇ ଆଉଛି। ହଁ, ଏଇଟା ଠିକ, ଏଇଟା ଠିକ। ହଁ, ଧୀରେ ଧୀରେ ନେ। ତମ ଲାଷ୍ଟ ତମ ଆଡ଼େ ତମ ତମଟା ତମଟା ଲାଷ୍ଟ ତମଟା ଆଡ଼େ ଯାଇ ରେକର୍ଡ଼ିଂ ହଉନି। ତ ଇଏ ନାଇଁ, କ୍ୟାମେରା ହବ।